ଆପଣଙ୍କ ନାଁରେ ଥିବା ମୋବାଇଲ ସିମ୍ କୌଣସି ସାଇବର ଠକ ବ୍ୟବହାର କରୁନାହାନ୍ତି ତ? ଆପଣଙ୍କ ନାଁରେ ଥିବା ସିମ୍ରୁ ସାଇବର କ୍ରାଇମ୍, ଧମକ, ଦାଦାବଟି କାରବାର ହେଉନାହିଁ ତ? ଆପଣଙ୍କ ଅଜାଣତରେ ଆପଣଙ୍କ ଆଧାର ସହ ଅନ୍ୟ କୌଣସି ସିମ୍ କାର୍ଡ ସଂଯୋଗ ହୋଇନାହିଁ ତ? ଆପଣ ଆଉ କାହାର ସିମ୍ କାର୍ଡ ବ୍ୟବହାର କରୁନାହାନ୍ତି ତ? ନିଜ ନାଁରେ କେତୋଟି ସିମ୍ କାର୍ଯ୍ୟକ୍ଷମ ଅଛି ବା ଅକ୍ଷମ ରହିଛି, ଏସବୁ ଜାଣିବାର ସହଜ ଉପାୟ ଏବେ ନିଜ ହାତରେ। ଏସବୁ ଝାମେଲାରୁ ଦୂରେଇ ରହିବା ପାଇଁ ଟେଲି ଯୋଗାଯୋଗ ମନ୍ତ୍ରଣାଳୟ ଆଣିଛି ନୂଆ ଓ୍ବେବସାଇଟ୍। tapcup.digitelecom.gov.in ୱେବସାଇଟ୍ରେ ଏସବୁ ପ୍ରଶ୍ନର ଉତ୍ତର ରହିଛି। ମୋବାଇଲ ନମ୍ବର ଦେଲେ ସିମ୍ ସହ କେଉଁ ଆଧାର ସଂଯୋଗ ରହିଛି, ସେହି ଆଧାର ନମ୍ବର ସହ କେତୋଟି ସିମ୍ର ସଂଯୋଗ ଅଛି, ସବୁକିଛି ଜଣାପଡ଼ିବ।
ଭାରତ ସରକାର ଏକ ଓ୍ବେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣ ଆଧାର କାର୍ଡରେ ଯେତେ ଗୁଡ଼ିଏ ମୋବାଇଲ ଲିଙ୍କ ହେଇକି ରହିଛି, ସେଗୁଡ଼ା ଜାଣିପାରିବେ। ଏଥିରେ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ ଦରକାର ନାହିଁ। ଖାଲି ସେ ୱେବସାଇଟ୍ରେ ଯାଇକି ଆପଣଙ୍କ ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବେ, ମୋବାଇଲକୁ ଗୋଟେ OTP ଆସିବ। ସେଇ OTP ଦେଲା ପରେ ଆପଣଙ୍କର ଆଧାର କାର୍ଡରେ ଯେତେ ଗୁଡ଼ିଏ ସିମ୍ ଅଛି ବା ଲିଙ୍କ ହେଇକି ଅଛି, ସେ ସବୁ ଶୋ କରିବ।
Telecom Analytics for Fraud Management and Consumer Protection, TAPCUP ନାମକ ଏହି ୱେବସାଇଟ୍ ପ୍ରାଥମିକ ପର୍ଯ୍ୟାୟରେ କିଛି ରାଜ୍ୟରେ ଆରମ୍ଭ ହୋଇସାରିଛି। ସାରା ଦେଶର ସବୁ ସର୍କଲରେ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ମୋବାଇଲ ଗ୍ରାହକଙ୍କ ଡାଟାବେସ୍ ୱେବସାଇଟ୍ରେ ଅପଲୋଡ୍ କରାଯାଉଛି। ଗୋଟିଏ ଆଧାର କାର୍ଡ ସହ ସର୍ବାଧିକ 9ଟି ସିମ୍ ସଂଯୋଗ ହୋଇପାରିବ। ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବା ପରେ ଜଣେ ଗ୍ରାହକ ଚାହିଁଲେ ଯେଉଁ ସିମ୍ ବ୍ୟବହାର କରୁନାହାନ୍ତି, ସେଗୁଡ଼ିକୁ ନିଜ ନାଁରୁ ବାଦ୍ ଦେଇପାରିବେ।
ଅନାବଶ୍ୟକ ଯେଉଁଗୁଡ଼ିକ ଆପଣଙ୍କର କଣ୍ଟ୍ରୋଲ ଭିତରେ ଅଛି, ସେଇ ସିମ୍ ଗୁଡ଼ିକ ପାଖରେ ରଖିକିରି ଅନ୍ୟ ସବୁତକ ଆପଣ କାଟିଦେବା ପାଇଁକି ଏବଂ ଜାଣିବା ପାଇଁ ଯେ ବାସ୍ତବରେ କେତୋଟି ଏଭଳି ଭାବରେ ଅଛି। ଆପଣ ଦରକାର ପଡ଼ିଲେ ପୋଲିସରେ ବି ଖବର ଦେଇପାରିବେ ଯେ ଏତେ ଗୁଡ଼ିଏ ମୋ ପାଖରେ ନାହିଁ, କିନ୍ତୁ ମୋର ଆଧାର କାର୍ଡ଼ରେ ଆହୁରି ସିମ୍ ଇସ୍ୟୁ ହେଇଛି। ତେଣୁ ସେମାନେ ମଧ୍ୟ ଧରପଗଡ଼ କରିପାରିବେ। ଏଇଟା ବାସ୍ତବରେ ଗୋଟେ ଡିଜିଟାଲ ଇଣ୍ଡିଆର ଗୋଟେ ଭଲ ପଦକ୍ଷେପ। ଏହା ସାଧାରଣ ନାଗରିକମାନଙ୍କୁ ସୁରକ୍ଷା ଦେବ।
ଅନଲାଇନ୍ ଠକେଇ, ଫେକ୍ କଲ୍ରୁ ପ୍ରେମ ପ୍ରତାରଣା ଅପରାଧ, ସିମ୍ କ୍ଲୋନିଂ, ସଂଗଠିତ ସାଇବର ଅପରାଧ ଭଳି ଅନେକ ସାମାଜିକ ବ୍ୟାଧିକୁ ଏହି ବ୍ୟବସ୍ଥା ଦ୍ୱାରା ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।